ବର୍ତ୍ତମାନ ଫଗୁଣ ଆରମ୍ଭରୁ ଜଙ୍ଗଲ ସହିତ ପ୍ରାୟ ସବୁ ଗଛର ପତ୍ର ଝଡ଼ି ନୂଆ ପତ୍ର ଧରି ଫୁଲ କଅଁଳିବା ଆରମ୍ଭ ହେଲାଣି। ଏହା ସହିତ ଜଙ୍ଗଲ ଭିତରେ ଗଛର ଶୁଖିଲା ପତ୍ର ସବୁ ଗଛ ମୂଳରେ ପଡ଼ି ରହୁଛି, ଯେଉଁଥିରେ କିଛି ଅସାଧୁ ବ୍ୟକ୍ତି ନିଆଁ ଲଗାଇ ନିଜର ମନ୍ଦ ଉଦ୍ଦେଶ୍ୟ ପୂରଣ କରୁଛନ୍ତି। ଯାହାଫଳରେ ଜଙ୍ଗଲରେ ଥିବା ବହୁ ମୂଲ୍ୟର କୋଟି କୋଟି ଗଛର ପତ୍ର ଜଳି ପୋଡ଼ି ଛାରଖାର ହେଉଛି। ପ୍ରାକୃତିକ ସନ୍ତୁଳନ ବିପର୍ଯ୍ୟସ୍ତ ହେଉଛି। ଏହି ନିଆଁ ଶିକାର ପାଇଁ ଗୋଟିଏ ପଟରେ ଫାଶ ଲଗାଇ ଅନ୍ୟ ପଟରେ ନିଆଁ ଲଗାଇଥାନ୍ତି, ଯେଉଁଥିରେ ଜଙ୍ଗଲ ଜନ୍ତୁ ସବୁ ଫାଶରେ ପଡ଼ିଥାନ୍ତି। ଆଉ କିଛି ମହୁଲ ଫୁଲ ସଂଗ୍ରହ ପାଇଁ ପତ୍ରମାନଙ୍କରେ ନିଆଁ ଲଗାଇ ଦେଉଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ଓ ଶିକ୍ଷା ପରି ଜଙ୍ଗଲ ହେଉଛି ସମାଜ ପାଇଁ ଅବିଚ୍ଛେଦ୍ୟ ଅଙ୍ଗ। ଶିକ୍ଷା ଓ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହେଲେ ଯେଉଁ ବିପର୍ଯ୍ୟୟ ଦେଖାଦିଏ, ତାଠାରୁ ଭୟଙ୍କର ବିପର୍ଯ୍ୟୟ ଦେଖାଦେବ ଯଦି ଜଙ୍ଗଲ ବିପର୍ଯ୍ୟସ୍ତ ହେବ। ଦିନକୁ ଦିନ ଜଙ୍ଗଲରୁ ଗଛପତ୍ର କମିବା ଫଳରେ ବାୟୁମଣ୍ଡଳ ଉତ୍ତପ୍ତ ହେଉଥିବା କହିଛନ୍ତି ପରିବେଶବିତ୍। ସେଥିପାଇଁ ସରକାର ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ପ୍ରତିବର୍ଷ ଲୋକଙ୍କୁ ସଚେତନତା କରିବା ସହିତ ନୂଆ ନୂଆ ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। ସେହି ନିଆଁ ଦାଉରୁ ରକ୍ଷା ପାଇଁ ଏବେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ବିଶୋଇ ରେଞ୍ଜ ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିରେ କିଛିଦିନ ହେବ ଶୁଖିଲା ପତ୍ର ସବୁକୁ ଭ୍ୟାକୁମ୍ ମେସିନ୍ ସାହାଯ୍ୟରେ ମଝିରେ ମଝିରେ ଫାଙ୍କା କରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏପଟେ ନିଆଁ ଲଗାଇଲେ ଆର ପଟକୁ ଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ଜଙ୍ଗଲରେ ନିଆଁ ଲାଗି ନଥିବା ବେଳେ ପୂର୍ବ ପ୍ରସ୍ତୁତି ଓ ସୁରକ୍ଷା ପଦକ୍ଷେପ କିନ୍ତୁ ଆରମ୍ଭ କରିଦେଇଛି ବନ ବିଭାଗ। ଏହି ପ୍ରଣାଳୀ ବର୍ଷା ଦିନ ପର୍ଯ୍ୟନ୍ତ ହେବାକୁ ଜଣାଯାଏ। ହେଲେ ଦୁଃଖର ବିଷୟ, ନିଆଁ ଦାଉରୁ ଜଙ୍ଗଲରୁ ସୁରକ୍ଷା ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜଙ୍ଗଲ ଭିତରେ ଭୋକରେ ଶୋଷରେ ଦିନରାତି ପରିଶ୍ରମ କରୁଥିବା ଶ୍ରମିକଙ୍କ ମଜୁରୀ କିନ୍ତୁ ବହୁ କମ୍ ବୋଲି ଜଣାପଡ଼ିଛି। ଯେଉଁଥିପାଇଁ ସେମାନେ କାମ କରୁଛନ୍ତି ସତ, ହେଲେ ମନୋବଳ କିନ୍ତୁ ଦୁର୍ବଳ ହେଉଥିବା ଦେଖିବାକୁ ମିଳୁଛି।
ଏଇଟା ଯେ ଆମର ଫେବୃଆରୀରୁ ଚାଲିଛି। ଫେବୃଆରୀରୁ ଯେବେ ତକ ନିଆଁ ରହିବ, ନିଆଁ ଲାଗୁଥିବ, ଠିଆ ପିଲା ଥିବେ, 4 ମାସ ପର୍ଯ୍ୟନ୍ତ ତ ସାର୍ ନିଆଁ ଲାଗିବ ହିଁ, 4 ମାସ ପର୍ଯ୍ୟନ୍ତ ରହିବେ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।